ଆମ ସହିତ ହୋଟେଲିୟର ଦେବାଶିଷ ପଟ୍ଟନାୟକ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ପ୍ରଧାନମନ୍ତ୍ରୀ ଯେତେବେଳେ ଆଜି ଆଲୋଚନା କରୁଥିଲେ, ଆପଣ ତ ତମାମ କଥା ଶୁଣିଥିବେ, କିନ୍ତୁ ତା ଭିତରେ ଗୋଟେ ବଢିଆ କଥା ସେ କହିଲେ, କନସର୍ଟ ଇକୋନୋମିକୁ ନେଇ, କନଭେନସନ ଇକୋନୋମିକୁ ନେଇ ସେ କହିଲେ ଯେ ଭୁବନେଶ୍ୱରରେ ପର୍ଯ୍ୟାପ୍ତ ସମ୍ଭାବନା ଅଛି ଏ ଦୁଇଟି ଇକୋନୋମିକୁ ବି ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏବଂ ତା ସହିତ ଟୁରିଜିମ କ୍ଷେତ୍ରର ବିକାଶ ପାଇଁ। ଏବଂ ଟୁରିଜିମ ସହିତ ସେ ଆଡଭେଞ୍ଚର ସ୍ପୋର୍ଟସକୁ ବି ମିଶାଇଲେ, କନସର୍ଟକୁ ବି ମିଶାଇଲେ, ଅନ୍ୟମାନଙ୍କୁ ଇନଭାଇଟ୍ କଲେ ଯେ ଆପଣ ଆସି ଏଇଠି କନସର୍ଟ କରନ୍ତୁ ବା ଏଠି ଆଡଭେଞ୍ଚର ସ୍ପୋର୍ଟ ବି ହଉ। ଜଣେ ହୋଟେଲିୟର ହିସାବରେ ଆପଣ ସେ ସମ୍ଭାବନାକୁ ଭବିଷ୍ୟତ ପାଇଁ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆଗରୁ ବହୁତ ମେକ୍ ଇନ୍ ଓଡ଼ିଶା ହେଇଥିଲା, କିନ୍ତୁ କୌଣସି ମେକ୍ ଇନ୍ ଓଡ଼ିଶାରେ ବା ଉତ୍କର୍ଷ ଓଡ଼ିଶାରେ ଟୁରିଜିମକୁ ଏ ପ୍ରକାର ପ୍ରମିନେନ୍ସ ମିଳିନଥିଲା, ସେ ବି ପୁଣି ପ୍ରଧାନମନ୍ତ୍ରୀଙ୍କ ଠାରୁ। ଆଉ ସିଏ ଯୋଉ ଯୋଉ ଆଙ୍ଗେଲରୁ କହିଲେ, ଯୋଉଗୁଡା କଥା ଆମେ ମାନେ କେହି ଚିନ୍ତା ବି କରିନଥିବେ। ଧରନ୍ତୁ କନସର୍ଟ ଟୁରିଜମ ବିଷୟରେ ସେ କହିଲେ, ସେ କୋଲ୍ଡ ପ୍ଲେର ରିସେଣ୍ଟ ଏକ୍ସାମ୍ପଲ ଦେଲେ ଯୋଉ ବମ୍ବେରେ ଏବଂ ଅହମ୍ମଦାବାଦରେ ହେଇଥିଲା, ଏବଂ ସେ କହିଲେ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ମାନଙ୍କୁ ଆଣିକି ଆପଣମାନେ ଏଠି କରନ୍ତୁ, ଏବଂ ତା ସହିତ ଇଭେଣ୍ଟ ମ୍ୟାନେଜମେଣ୍ଟ ବିଷୟରେ କହିଲେ, ଏବଂ ଏଇ ଯୋଉ ଆମର ଆଡଭେଞ୍ଚର ଟୁରିଜମ ବିଷୟରେ କହିଲେ। ସୋ ଏଇଗୁଡାକ ବହୁତ ଅପରଚ୍ୟୁନିଟି ଆମର ଅଛି ଏବଂ ନୂଆ ନୂଆ ଅପରଚ୍ୟୁନିଟି ବି ସେ ପାଇଁ ବାଟ ଦେଖେଇଲେ।
ଫ୍ୟୁଚର ଆପଣ ଦେଖୁଛନ୍ତି ଓଡ଼ିଶାରେ ଯେମିତି କୋଲ୍ଡ ପ୍ଲେର କନସର୍ଟ ଯେତେବେଳେ ବି ଚିନ୍ତା କରାଗଲା ବା ମୁଁ ବି ତାକୁ ବ୍ୟକ୍ତିଗତ ଭାବରେ ଯେତିକି ଫଲୋ କରିଛି, ମୁଁ ଦେଖିଛି ଯେ ଯେବେ ସେ କନସର୍ଟର କନସେପ୍ଟ ହିଁ ସାମ୍ନାକୁ ଆସିଲା, ଅହମ୍ମଦାବାଦ କଥା ଆସିଲା, ଦିଲ୍ଲୀ କଥା, ବେଙ୍ଗାଲୁରୁ କଥା ଆସିଲା ବା ମୁମ୍ବାଇର କଥା ଆସିଲା, ସେଇ ଢାଞ୍ଚାରେ ଓଡ଼ିଶାର କଥା ଭୁବନେଶ୍ୱରରେ ବି କେବେ ସେତେ ବଡ଼ କନସର୍ଟ ହେଇପାରିବ, ଏ ମାଇଣ୍ଡସେଟ୍ ଆଗାମୀ ସମୟରେ ଆପଣ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ହୋଟେଲିୟର ହିସାବରେ ବା ତମାମ ଯୋଉ ବିଜନେସ ପର୍ସନ୍ସ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ସେ ମାଇଣ୍ଡସେଟ୍ ପରିବର୍ତ୍ତନ ହେଉଥିବା ଭବିଷ୍ୟତରେ ଆପଣ ଦେଖୁଛନ୍ତି ଦେବାଶିଷ ବାବୁ?
ଆଜ୍ଞା, ନିଶ୍ଚିତ ଭାବରେ ମାଇଣ୍ଡସେଟ୍ ପରିବର୍ତ୍ତନ ହଉଛି ଏବଂ ତା ସହିତ ଆମେ ତାଳ ଦେଇକିରି ଇନଫ୍ରାଷ୍ଟ୍ରକ୍ଚର ବି କ୍ରିଏଟ କରିବାକୁ ହବ ଏଇ ପ୍ରକାର ଇଭେଣ୍ଟ ଗୁଡା କରିବାକୁ ହେଲେ। ଆଉ ପ୍ରଧାନମନ୍ତ୍ରୀ ସେଇଆ ହିଁ କହିବାକୁ ଚାହିଁଲେ ଯେ ଆପଣମାନେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରନ୍ତୁ, ସେଟା ମାଇସ୍ ଟୁରିଜମର ହଉ, କନଭେନସନ ଟୁରିଜମର ହଉ, କନସର୍ଟ ଟୁରିଜମର ହଉ ବା ଆଡଭେଞ୍ଚର ଟୁରିଜମର ହଉ, ଏତେ ଅପରଚ୍ୟୁନିଟି ଅଛି ବୋଲି ସେ ଖୋଲିକି କହିଲେ, ଯୋଉଟା ସେଟା ଫାର୍ଷ୍ଟ ଟାଇମ ପାଇଁ ଏତେ ପ୍ରୋମିନେନ୍ସ ଦିଆଗଲା ଟୁରିଜମ ସେକ୍ଟରକୁ। ଏବଂ ଆଗକୁ ଯାଇକି ଯଦି ଆମେ ଦେଖିବା, ଏଇ ସବୁ ଜିନିଷରେ ପ୍ରଚଣ୍ଡ ଇନଭେଷ୍ଟମେଣ୍ଟ ଆସିପାରିବ।
ଆପଣ କହିଲେ ଆଗକୁ ଯାଇ ଦେଖିବା। ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଏକଥା ବି କହିଲେ अगर समय है तो यही समय है जो कि सही समय है, ଇନଭେଷ୍ଟ କରିବାର ଅଛି ତ ଏବେ ହିଁ କରନ୍ତୁ, କାରଣ ବର୍ତ୍ତମାନ ସମୟରେ ଏଠି ବି ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର ଏବଂ ଉଭୟ ମିଶି ଯୋଉ ଇଜ୍ ଅଫ୍ ଡୁଇଂ ବିଜନେସ୍ କେବଳ ଗୋଟେ ଫ୍ରେଜ୍ ହେଇ ନ ରହିଯାଉ, ତାକୁ ଆକ୍ଚୁଆଲି ତାର ଇମ୍ପ୍ଲିମେଣ୍ଟେସନ ହଉଛି ଏବଂ ସେ କଥାକୁ ହୃଦୟଙ୍ଗମ ବି କରିବେ ନିବେଶକମାନେ ଯେ ଆମେ ଯେତେବେଳେ ଯାଉଛୁ ନିବେଶ କରିବା ପାଇଁ, ସରକାର ଆମକୁ ପୂର୍ଣ୍ଣ ସମର୍ଥନ ଦଉଛନ୍ତି, ଜନସାଧାରଣ ଆମକୁ ପୂର୍ଣ୍ଣ ସମର୍ଥନ ଦଉଛନ୍ତି, ଇକୋସିଷ୍ଟମ ସେମିତି ଡେଭଲପ ହେଇଛି। ସେ ଇକୋସିଷ୍ଟମ ସେଇ ଦିଶାରେ ବଢୁଥିବା ଆପଣ ଦେଖୁଛନ୍ତି କି?
ଆଜ୍ଞା, ନିଶ୍ଚିତ ଭାବରେ ଦେଖୁଛୁ ଏବଂ ଆମକୁ ଯୋଉ ପ୍ରକାର ସହାୟତା ମିଳିବା କଥା, ଯୋଉ ଟ୍ରାନ୍ସପରେଣ୍ଟ ପଲିସି ହବା କଥା, ସେଗୁଡାକର ପ୍ରସ୍ତୁତି ହେଇଯାଇଛି। ତେଣୁ ଯୋଉ ମୁଖ୍ୟମନ୍ତ୍ରୀ କହିଲେ ବା ଯୋଉ କଥାକୁ ପ୍ରଧାନମନ୍ତ୍ରୀ ପୁଣି ଦୋହରାଇଲେ ଯେ ସହି ସମୟ ବୋଲି, ଏଇଟା ସହି ସମୟ ଆକ୍ଚୁଆଲି ଇନଭେଷ୍ଟମେଣ୍ଟ କରିବା ପାଇଁ ଓଡ଼ିଶାରେ।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆଲୋଚନା କରୁଥିଲେ ଆମ ସହିତ ହୋଟେଲିୟର ଦେବାଶିଷ ପଟ୍ଟନାୟକ।